ଲଗାତାର ବୃଦ୍ଧି ପରେ ରାଜ୍ୟରେ 10,000 ତଳକୁ ଖସିଲା କରୋନା ସଂକ୍ରମଣର ଟ୍ରେଣ୍ଡ। 24 ଘଣ୍ଟାରେ 9,793 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1511। ଆଜି ଆଉ 18 ଜଣଙ୍କ ଜୀବନ ନେଲା ମହାମାରୀ। 18ରୁ 44 ବର୍ଷ ବୟସ୍କଙ୍କୁ ଆଜିଠୁ 4 ସହରରେ ଟିକାକରଣ। ରାଉରକେଲାରେ ଦିନେ ଛାଡ଼ି ଦିନେ ଦିଆଯିବ ଟିକା। ସମ୍ବଲପୁର, କଟକ ଓ ବ୍ରହ୍ମପୁରରେ ବି ଭ୍ୟାକ୍ସିନେସନ ପାଇଁ ପୌର ପ୍ରଶାସନର ପଦକ୍ଷେପ। ଭୁବନେଶ୍ୱରରେ ଆଜିଠାରୁ 45 ବର୍ଷରୁ ଅଧିକ ଲୋକଙ୍କୁ ହେବ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ସେପଟେ ଟିକାକରଣକୁ ନେଇ ବିଏମ୍ସିର ଭେହିକଲ ଡ୍ରାଇଭ୍। ରେଜିଷ୍ଟ୍ରେସନ କରିଥିବା ଲୋକେ ହିଁ ନେଇପାରିବେ ଟିକା। ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ ଚାଲିଛି ପ୍ରସ୍ତୁତି। 24ରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ଟାବୁଲେସନର ତର୍ଜମା ଓ ୱେବସାଇଟ୍ରେ ଅପଲୋଡ୍। ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାସ୍ ଯୋଗାଇ ଦେବାକୁ ଦାବି। କରୋନା ମହାମାରୀ ମୁକାବିଲା ଲାଗି ଭାରତୀୟ ନୌସେନାର ସମୁଦ୍ର ସେତୁ ଅଭିଯାନ। ବିଦେଶରୁ ଅକ୍ସିଜେନ ସିଲିଣ୍ଡର ଓ ମେଡିକାଲ ଉପକରଣ ପହଞ୍ଚାଉଛନ୍ତି 9ଟି ଜାହାଜ। ସିଙ୍ଗାପୁରରୁ ସାମଗ୍ରୀ ଆଣି ବିଶାଖାପାଟଣାରେ ପହଞ୍ଚିଲା ଆଇଏନ୍ଏସ୍ ଐରାବତ। ଏବଂ ଆଜି ପୁଣି କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଜ୍ରପାତ ଓ ବର୍ଷା ନେଇ 24ଟି ଜିଲ୍ଲାକୁ ସତର୍କତା ଜାରି।